ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ପୁରୀ ସମୁଦ୍ର କୂଳରେ ବୁଲୁଛନ୍ତି ଅଦ୍ଭୁତ ଜୀବ। ରାତି ପାହିଲେ ସମୁଦ୍ର କୂଳରୁ ଉଭାନ ହେଇଯାଉଛନ୍ତି। ଏହି ଜୀବଙ୍କୁ ଦେଖି ଭୟରେ ଦୌଡ଼ିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ରାତି ହେଲେ ସମୁଦ୍ର କୂଳରୁ ଏମାନେ ଦୌଡ଼ି ଆସୁଛନ୍ତି ସମୁଦ୍ର କୂଳକୁ। ଆଉ ରାତି ପାହିବା ମାତ୍ରେ ହିଁ ଏମାନେ ଉଭାନ ହେଉଯାଉଛନ୍ତି। କୁଆଡ଼େ ଯାଉଛନ୍ତି କେହି କିଛି ଜାଣିପାରୁନାହାନ୍ତି। ଏମିତିକି ସମୁଦ୍ର ବାଲି ତଳେ ଲୁଚି ଯାଉଛନ୍ତି ଯେ ଆଦୌ ଜଣାପଡ଼ୁନି ଯେ ବାଲି ତଳେ ଲୁଚିଛି ବଡ଼ ଅଦ୍ଭୁତ ଜୀବ। ଏମାନେ କେଉଁଠୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ରାତି ପାହିଲେ କେଉଁଠି ଲୁଚୁଛନ୍ତି ବି ଜଣାପଡ଼ୁନି। ହଁ, ଆଉ ଏହାକୁ ଦେଖି ଲୋକେ ଭାବିଛନ୍ତି ଯେ ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ପୁରୀ ସମୁଦ୍ର କୂଳରେ ହଠାତ୍ ଏଭଳି ଅଦ୍ଭୁତ ଜୀବ ବୁଲିବା ଏକ ବଡ଼ ଘଟଣା ବୋଲି ସମସ୍ତେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୁରୀର ଉପକୂଳରେ ଥିବା ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଦ୍ରି ବେଳାଭୂମିରେ ହଜାର ହଜାର ଜୀବନ୍ତ ଶାମୁକା ଦେଖିବାକୁ ମିଳିଛି। ଏଭଳି ବିରଳ ଏବଂ ମନମୋହନ ଦୃଶ୍ୟ ଦର୍ଶକଙ୍କୁ ଆକର୍ଷଣ କରୁଥିବା ବେଳେ ଅନେକ ଦର୍ଶକଙ୍କୁ ଖୁବ୍ ଭୟଭୀତ ଲାଗିଛି। ସାଧାରଣତଃ ଶାମୁକା ଅନ୍ଧାର ଏବଂ କୂଳକୁ ଆସି ସୂର୍ଯ୍ୟୋଦୟ ପରେ 1ରୁ 2 ଘଣ୍ଟା ମଧ୍ୟରେ ସମୁଦ୍ରକୁ ଫେରିଯାଇଥାନ୍ତି। ହେଲେ ସ୍ଥାନୀୟ ବାସିନ୍ଦାମାନେ ଏହି ଦୃଶ୍ୟକୁ ଆକର୍ଷଣ ବୋଲି କହିବା ସହ ସେମାନେ ପୂର୍ବରୁ ଏତେ ସଂଖ୍ୟାରେ ସାମୁଦ୍ରିକ ଶାମୁକା ଦେଖିନଥିବା କହିଛନ୍ତି। ତେବେ ଏହାର ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିସହିତ ବେଳାଭୂମିରେ ନିୟୋଜିତ ଥିବା ଲାଇଫ୍ ଗାର୍ଡମାନେ ମଧ୍ୟ ଏହି ପ୍ରାଣୀମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା କୁହାଯାଉଛି। ଯେପରି ପୁରୀ ବେଳାଭୂମିକୁ ବୁଲିବାକୁ ଆସୁଥିବା କୌଣସି ପର୍ଯ୍ୟଟକଙ୍କର କିଛି ଅଘଟଣ ନ ଘଟେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ହଁ, ପୁରୀ ବେଳାଭୂମିରେ ବୁଲୁଛନ୍ତି ଜିଅନ୍ତା ବଡ଼ ବଡ଼ ଶାମୁକା। ଆଉ ଯାହାକୁ ଦେଖି କିଛି ଲୋକ ଉପଭୋଗ କରୁଥିବା ବେଳେ ଆଉ କିଛି ଲୋକ ଭୟରେ ସେ ସ୍ଥାନ ଛାଡ଼ି ଦୌଡ଼ି ପଳାଉଛନ୍ତି। Bureau report, Biraja news.